ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଦେଖନ୍ତୁ, ଆଜି ନନା ଆମର ସକାଳୁ ସକାଳୁ ପଳେଇ ଆସିଥିଲେ। ତ ମୋର ସବୁ 4:30 ରାତିରେ ଉଠିକି ମୋର କାମ ସାରିକି ସବୁ ପୂଜା ପଟଳ କରିଦେଲି। କରିସାରିଲା ପରେ ନନା 7:30 ବେଳକୁ ପଳେଇଲେ। ତ ଭୋଗ ସବୁ କାଟି କୁଟିକି ଆସିଲେଣି। ବର୍ତ୍ତମାନ ସାର୍ ଗାଧେଇ ନାହାନ୍ତି, ସାର୍ ଗାଧଉଛନ୍ତି। ସାର୍ ଗାଧେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଟା ଗୋଟେ ନୂଆ ଶାଢ଼ୀ ପିନ୍ଧିଥିଲି ଆଉ ଏଇ ଶାଢ଼ୀରେ ହିଁ ପୂଜା କରିଦେଲି। କିନ୍ତୁ ମୋର ସାବିତ୍ରୀ ଶାଢ଼ୀ ପୂଜା ହେଇକି ଆସିଛି ଆଉ ସେଇଟା ମୁଁ ପିନ୍ଧିବି। ପିନ୍ଧିଲା ପରେ ପରେ ଆପଣମାନଙ୍କୁ ସହିତ ଦେଖେଇବି। ଆଉ ମୁଁ ବେଶୀ କିଛି ମେକଅପ୍ ନେଇନି, ଖାଲି ସିମ୍ପଲ୍ ମେକଅପ୍ ନେଇଛି, ବାସ୍ ଏତିକି। ଚାଲନ୍ତୁ ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସାବିତ୍ରୀ। ହ୍ୟାପି ସାବିତ୍ରୀ ସମସ୍ତଙ୍କୁ। ମୋର ଯେତିକି ଫ୍ରେଣ୍ଡ ଅଛନ୍ତି ୟୁଟ୍ୟୁବର, ମୋ ସବସ୍କ୍ରାଇବର, ଆଉ ଯେତିକି ମୋର ଅଛନ୍ତି, ସମସ୍ତଙ୍କୁ ମୋର ହ୍ୟାପି ସାବିତ୍ରୀ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଏଇଆ ଦେଖନ୍ତୁ, ଏଇଠି ଆମର ତ ପୂଜାପୂଜି ନାହିଁ। ଆମର ମୁଁ ଯେଉଁ ଘର ନୂଆ ଘର ନେଇଛି, ସେଠିକି ଅନର୍ ଯିଏ, ତାଙ୍କର ପୂଜା କରନ୍ତି ଭଲ ରକମରେ। ଆଉ ସେଠି ମନ୍ଦିର ଫନ୍ଦିର ତାଙ୍କ ସବୁ ରଖିଛନ୍ତି ସେଇଠି, ଆଉ ସେଇଠି ପୂଜାପୂଜି କରନ୍ତି। ଏଠି ବୋଉ ଏଠି ପୂଜା କରୁଛନ୍ତି ଆଉ ମୁଁ ସେଇଠି ଟିକେ ସୁଟ୍ କରିଦେଲି। କରିଦେଲା ପରେ ନନା ଆସିକି ପହଞ୍ଚିବାର ଥିଲା ଆଉ ବସି ସାରିଥିଲେ, ବାହାରେ ଚା ପିଉଥିଲେ ନନା। ତ ନନା ଆସିଲା ପରେ ମୁଁ ଆଉ ସୁଟ୍ କରିବାକୁ ପୁରା ଭୁଲି ଯାଇଥିଲି। ଯାହା ଏତିକି ମୁଁ ସୁଟ୍ କରିଦେଇଛି। ଆଉ ଦେଖନ୍ତୁ, ସେପଟେ ବର ଡାଳ ଆଉ ଫଳମୂଳ ଯେତିକି ଯାହା ସବୁ ତା'ର ସାମାନ ଦରକାର, ସେସବୁ ସେଇଠି ମୁଁ ରେଡ଼ି କରିକି ରଖିଦେଇଛି। ତ ଏପଟେ ଦେଖନ୍ତୁ, ପୂଜା କରିକି ଆସିସାରିଲା ପରେ ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ ସାର୍ଙ୍କୁ ଟିକେ ବନ୍ଦାଣ କରିଦେଲି। କରିଦେଇକି ମୁଁ ତାଙ୍କୁ ତାପରେ ଜୁହାର ହେଲି। ଜୁହାର ହେଇସାରିଲା ପରେ ସାର୍ଙ୍କୁ ଖାଇବାକୁ ଦେଲି। ସାର୍ ମୋତେ ଟିକେ ଖାଇବାକୁ ଦେଲେ। ସେଇଟା ମୁଁ ସୁଟ୍ କରିନାହିଁ, ମୋ ମୋବାଇଲଟା କଟ୍ ହେଇଯାଇଥିଲା, ଫୋନ୍ ଆସିଥିଲା ତ ସେଥିପାଇଁ କଟିଯାଇଥିଲା ଆଉ ସେଇଟା ସୁଟ୍ ହେଇପାରିନାହିଁ। ତ ଏଇ ଏତିକି ଯେତିକି ପାରିଛି ମୁଁ ଏତିକି କରିଛି। ବହୁତ ବ୍ୟସ୍ତ ଭିତରେ ସକାଳୁ ସକାଳୁ ବହୁତ ଗୁଡ଼ିଏ କାମ ରହିଯାଉଥିଲା। ତ ତା ଭିତରେ ମୁଁ ଯେତିକି ପାରିକି ମୁଁ ସୁଟ୍ କରିଛି, ଯେତିକି ମନେ ରହିଛି ମୁଁ ସେଇ ଅନୁସାରେ କରିଦେଇଛି। ଆଉ ବେଶୀ କିଛି କରିପାରିନାହିଁ। ଆଉ ନେକ୍ସଟ ତା ଭିତରକୁ ମୁଁ ଦେଖିବି, ଚେଷ୍ଟା କରିବି ସବୁ ରକମର ଭିଡ଼ିଓ ଦେବା ପାଇଁ, ଏ ଟୁ ଜେଡ଼୍, ଯେମିତି ଯାହା ମୁଁ ଯେମିତି କରୁଛି, କ'ଣ କରୁଛି କ'ଣ ନାହିଁ, ତ ସେଇ ଅନୁପାତରେ ମୁଁ ସେଇଟା ସବୁ ଆପଣଙ୍କୁ ସେୟାର କରିବି। ତ ଏଇଠି ଦେଖନ୍ତୁ, ସାରଙ୍କୁ ତ ଫୁଲ, ଅରୁଆ ଚାଉଳ, ଦୁବ ଏସବୁ ଦେଇ ସାରିଲା ପରେ ଆଉ ଟିକେ ଦୀପ ରଖିଥିଲି, ଧୂପ ରଖିଥିଲି, ସେଇଟା ଟିକେ ବନ୍ଦେଇ ଦେଲି। ବନ୍ଦେଇ ଦେଇ ସାରିଲା ପରେ ତାପରେ ମୁଁ ଜୁହାର ହେଲି। ଆଉ ତ ଏଇ ଦେଖନ୍ତୁ, ଏ ଘରକୁ ନୂଆ ଘରକୁ ଆସିଲା ପରେ ବହୁତ ଗୁଡ଼ିଏ କାମ ରହିଯାଉଛି। ବ୍ୟସ୍ତ ଭିତରେ ବେଶୀ କିଛି କରି ହେଉନି। ତ ଯେତିକି ମୁଁ କରିଛି, ଧୀରେ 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 ସବୁ କରୁଛି। ଆଉ ଗୋଟେ ଘରକୁ ଆପଣମାନେ ତ ଜାଣିଥିବେ, ଘର ସିଫ୍ଟ କଲେ କେତେ ଦିନ ଆପଣଙ୍କୁ ଲାଗେ ସେଟ୍ କରିବାକୁ। ତ ଧୀରେ ଧୀରେ ମୋତେ ଟାଇମ୍ ଲାଗୁଛି। ଆଉ ଏକୁଟିଆ ଘର କାମ ସାଙ୍ଗକୁ ଆଉ ଘର ସଜାସଜି, ତାପରେ ଏ ବ୍ୟସ୍ତ ଭିତରେ ରହିଯାଉଛି ସବୁବେଳେ। ଆଉ ତ ପ୍ରବଳ ଗରମ ହେଉଛି, ସେଇଟା ତ ବେଶୀ ବଡ଼ ଟେନସନ୍, ଆଉ କିଛି ନୁହଁ। ପ୍ରବଳ ବହୁତ ବହୁତ ମାତ୍ରାରେ ଗରମ, ସେଇ ତ ଗରମ ସହି ହେଉନି। 7ଟା, 6:30, 7ଟା ବେଳକୁ ପ୍ରବଳ ଆସିଯାଉଛି। ତ ଏଇ ଦେଖିଲେ, ଏଇ ଥିଲା ଆମର ସାବିତ୍ରୀ ଆଉ ଏଇ ବର୍ଷର 2022ର। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଗୋଟେ ମୋ ଭିଡ଼ିଓଟିକି ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏତିକି ମୋର ଆଶା। ଆଉ ଦେଖନ୍ତୁ, ଆଉ ମୁଁ ମୋର ଏଇଠି ମୋର ଯେତିକି ଆଜିର କାମ, ଯେତିକି ଯାହା କରିବା କଥା ମୁଁ କରିଦେଇଛି। ଆଉ ଲାଷ୍ଟକୁ ମୁଁ ଦେଖନ୍ତୁ ଦୁଇ ଚାରିଟା ଫଟୋ ଆଡ଼୍ କରିଦେଇଛି। ଆଉ ମୋ ପାଖରେ ତ ସେତେ ଭିଡ଼ିଓ କିଛି ନଥିଲା, ଆଉ ଦୁଇ ଚାରିଟା ଫଟୋ ମୁଁ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଆଉ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ରହିଲି, ବାଏ ବାଏ, ନମସ୍କାର। ତ ମୁଁ ଆଉ ଥରେ ଆପଣଙ୍କୁ ମାନେ ଜଣାଇ ଦେଉଛି, ହ୍ୟାପି ସାବିତ୍ରୀ। ମୋର ସବସ୍କ୍ରାଇବର ଯେତିକି ଅଛନ୍ତି ଆଉ ଭିଉଅର୍ସ ଯେତିକି ଅଛନ୍ତି, ହ୍ୟାପି ହ୍ୟାପି ସାବିତ୍ରୀ।